ରାଇରଙ୍ଗପୁର ପୌରାଞ୍ଚଳ ଅଧୀନସ୍ଥ 10 ନମ୍ବର ୱାର୍ଡର ଠାକୁରାଣୀ ବେଢ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀ ଶିକ୍ଷକମାନଙ୍କ ଅଭାବ ନେଇ ବିଦ୍ୟାଳୟର ମୁଖ୍ୟ ଫାଟକ ତାଲା ବନ୍ଦ କରି ଦେଇଥିଲେ। ସେମାନଙ୍କ ମୁଖ୍ୟ ଅଭିଯୋଗ, ଏଠାରେ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ମାତ୍ର 3 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଏହି ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଛନ୍ତି। ଯାହା ଜଣାପଡ଼ୁଛି କି କିଛି ଶ୍ରେଣୀରେ ପାଠ ପଢ଼ା ହେଉଥିଲେ ବି ଅନ୍ୟ ଶ୍ରେଣୀରେ ପାଠପଢ଼ା ହେଉନାହିଁ। ଯାହା ଲାଗୁଛି, ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ, କିନ୍ତୁ ଏବେ ସେମାନଙ୍କର ଆଗାମୀ ଭବିଷ୍ୟତ ଅନ୍ଧାର ହେଇଯାଇଛି। ଏହି ପରିପ୍ରେକ୍ଷୀରେ ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି। ତେଣୁ ଗ୍ରାମବାସୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକ ତାଲା ପକାଇ ଦେଇଥିଲେ। ଏହାପରେ ବ୍ଲକ ଶିକ୍ଷା ଅଧିକାରୀ ଅଖିଳ ଚନ୍ଦ୍ର ପ୍ରଧାନ ଏବଂ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆ ତଥା ଅନ୍ୟମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ବୁଝାସୁଝା କରିଥିଲେ। ଅତିଶୀଘ୍ର ଏଠାରେ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ଗ୍ରାମବାସୀମାନଙ୍କୁ ସାନ୍ତ୍ୱନା ଦେବା ପରେ ଗ୍ରାମବାସୀମାନେ ତାଲା ଖୋଲିଥିଲେ।
ରାଣା, ମୋ ପୁଅ 5 କ୍ଲାସ୍ରେ ପାଠ ପଢ଼ୁଛି। ଏଠୁ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି, କିନ୍ତୁ ଟିଚର୍ ହେଉଛି ତିନି ଜଣ, ଜଣେ ହେଡ଼ମାଷ୍ଟର, ଦୁଇ ଜଣ ଟିଚର୍। ଆଉ ହେଡ଼ମାଷ୍ଟରଙ୍କର ତ ବହୁତ ଅଫିସିଆଲି କାମ ରହୁଛି, ଦୁଇ ଜଣ ଟିଚର୍। ଆଉ ଦୁଇଟା କ୍ଲାସ୍ରେ ଦୁଇଟା ଟିଚର୍ ରହିଲା ବେଳକୁ ଛୋଟ ଛୁଆମାନେ ବି ମାରପିଟ ଲାଗୁଛନ୍ତି, ଝଗଡ଼ା ବି ଲାଗୁଛନ୍ତି, ଖେଳୁଛନ୍ତି। ଛୁଆମାନେ କହୁଛନ୍ତି ଯେ ସାର୍ ଦିଦି ତ କେହି ନାହାନ୍ତି, ଆମେ ସ୍କୁଲ କେମିତି କ'ଣ ପାଇଁ ଯିବୁ, ଆମେ ଘରେ ରହିବୁ। ଆଉ ଆମକୁ ଗୋଟେ ଟିଚର୍ ଦରକାର। ଆମେ ଦେଢ଼ ମାସ ତଳେ ହେଉଛି ଦେଇଥିଲୁ, ଲିଖିତ ଅଭିଯୋଗ କରିଥିଲୁ। ସେ କହିଥିଲେ ଯେ 15 ଦିନ ଭିତରେ ଗୋଟେ ଟିଚର୍ ଦେଇଥିବେ। ଦେଢ଼ ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବେ କିନ୍ତୁ ଆମକୁ ଦୁଇଟା ଟିଚର୍ ଦରକାର। ସବଜେକ୍ଟ ଏତିକି ହେଲାଣି, 8 କ୍ଲାସ୍ରେ କେତେ ସବଜେକ୍ଟ, 2 କ୍ଲାସ୍ରେ ବି ଦୁଇଟା ସବଜେକ୍ଟ ହେଲାଣି। ଆମ ଛୁଆ ପାଠ କେମିତି ପଢ଼ିବେ? ପାଠ ନ ପଢ଼ିଲେ ଆନୁଆଲ୍ ପରୀକ୍ଷା ଦେବେ କେମିତି? ଦେଲେ ଉପରକୁ ଚଢ଼ିବେ କେମିତି? ସେଇଠୁ ଯୋଉ କ୍ଲାସ୍ରେ ରହିବା କଥା ସେଇ କ୍ଲାସ୍ରେ ହିଁ ରହିଛି। ସେମାନେ ତ ମାନେ ନିଜ ନାଁ ବି ଠିକ୍ରେ ଲେଖି ପାରୁନାହାନ୍ତି, ଭୁଲିଗଲେ। କରୋନା ଟାଇମ୍ରେ ଏତେ ଦିନ ସ୍କୁଲ ବନ୍ଦ ହେଲା। ସ୍କୁଲ ଖୋଲିଲା ପରେ ଦେଖିଲା ଟିଚର ପ୍ରମୋସନ୍ କରିକି ଟିଚର ନେଇଯାଉଛନ୍ତି, ଆଉ ତାପରେ ଟିଚର ବି ଦେଉନାହାନ୍ତି। ଆମେ କି କରିବୁ? ଆମ ଛୁଆମାନଙ୍କୁ ଏଇ ରାସ୍ତା ସାଇଡ଼୍ରେ ବସେଇବୁ, ଆଉ କି କରିବୁ? ସରକାର କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଅ, ସବୁ ଫେସିଲିଟି ଅଛି, କୋଟି କୋଟି ଟଙ୍କା ତ ମାନେ ଗଭର୍ଣ୍ଣମେଣ୍ଟ ଦଉଛି ଶିକ୍ଷା ବିଭାଗକୁ। ଆଉ ଦେଖିଲା ବେଳକୁ ଆମ ସ୍କୁଲରେ ଟିଚର ହିଁ ନାହାନ୍ତି। ଆମର ତ ଏଇଠି ସବୁଠୁ ମାନେ ପ୍ରତିବର୍ଷ ସ୍କଲାରସିପ୍ ଛୁଆ ପାଉଛନ୍ତି, ଏଇଟା ସୁନ୍ଦର ପାଠ ପଢ଼ା ହେଉଛି, ଆଉ ଟିଚର ନଦେଲେ ଆମ ଛୁଆ କ'ଣ କରିବେ?
ବର୍ତ୍ତମାନ କେତେ ଟିଚର ଅଛନ୍ତି?
ତିନି ଜଣ ଟିଚର ହିଁ ଅଛନ୍ତି, ଜଣେ ହେଡମାଷ୍ଟର, ଦୁଇ ଜଣ ଟିଚର। ଆମକୁ ଆଉ ଦୁଇଟା ଟିଚର ଦରକାର।
140 ଛୁଆ ଅଛନ୍ତି।
140 ଛୁଆ ହେଲେଣି ଆମର।
ଛୁଟି ପଡ଼ିଗଲା, ଅର୍ଡର ଆଜି କରିଦେଇଛୁ, ଏଇଟା ଆଣିକରି ଆସିଛୁ କେତେ ଟିଚର।
ନାଇଁ ସାର୍, ଆପଣ କହିଥିଲେ ନା ସ୍କୁଲ ଖୋଲିବ, ଆମେ ଟିଚର ଦବୁ, କହିଥିଲେ ନା?
ଦିଟା ଦରକାର, 21 ଏଇ ତ।
ନାଇଁ,
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂରକଥା।